ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ହାଇକୋର୍ଟଙ୍କ ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଉପରେ ଏକାସଙ୍ଗେ ଶୁଣାଣି କରିବେ କୋର୍ଟ। ଆଜି ଅଭିଯୁକ୍ତ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ହୋଇଥାନ୍ତା ବିଚାର। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଧାରଣାରେ ଶୈଳବାଳା ଛାତ୍ରୀ। ଯୋଗ୍ୟତା ଥାଇ ମଧ୍ୟ ମହାବିଦ୍ୟାଳୟକୁ କରାଯାଉଛି ଅଣଦେଖା। ମହିଳା ଶିକ୍ଷାରେ ବର୍ଷ ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି ଶୈଳବାଳା ମହାବିଦ୍ୟାଳୟ। ଭୁବନେଶ୍ୱର ନାର୍କୋଟିକ୍ କବ୍ଜାରେ ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ ମାଷ୍ଟରମାଇଣ୍ଡ। ଖୋର୍ଦ୍ଧା ଧଳାପଥରରୁ ବନ୍ଧା ହେଲା ନିଶା ମାଫିଆ ରାମଚନ୍ଦ୍ର ଦାସ। 320 କେଜିର ଗଞ୍ଜେଇ ଜବତ। ସୁନ୍ଦରଗଡ଼ ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ମାଓବାଦୀ। ନିହତ ମାଓବାଦୀ ନାଁରେ ଥିଲା 50 ଲକ୍ଷର ପୁରସ୍କାର। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ। ଏନ୍ଏସିର 8 ନମ୍ବର ୱାର୍ଡରେ ଭାଲୁ ଆକ୍ରମଣରେ 3 ଆହତ। ଘର ପଛବାଡ଼ିକୁ ଯାଇଥିବା ସମୟରେ ଆକ୍ରମଣ କଲା ଭାଲୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗାଁ ପାଖ ସ୍ୱର୍ଣ୍ଣଚୂଡ଼ା ପାହାଡ଼ରେ ଲୁଚି ରହିଛି ଭାଲୁ। ଗଣତନ୍ତ୍ର ଦିବସରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା। କୋଡ୍ 26କୁ 26 ଡିକୋଡ୍ କଲା ଗୁଇନ୍ଦା ସଂସ୍ଥା। ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣ ନେଇ ହୋଇଛି ଯୋଜନା। ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା ପରେ ବୌଦ୍ଧ କୋହ୍ଲସାହିରେ ବାବୁଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିଲେ ତହସିଲଦାର, ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ବାଲେଶ୍ୱର ନୀଳଗିରି ଛତ୍ରପୁର ଛକ ନିକଟରେ ଗରା ବାଲ୍ଟି ଥୋଇ ଧାରଣାରେ ଶତାଧିକ ମହିଳା। ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମୋଟର। ବସୁଧା ଯୋଜନାରେ ପୂର୍ବରୁ ପାଣି ପହଞ୍ଚୁଥିଲା। ମାସେ ହେଲା ପାଣି ପାଇପ୍ ଫାଟି ହେଉନି ମରାମତି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ତିନିଟି ଗାଁର ଶତାଧିକ ଲୋକେ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନର। ଓଡ଼ିଶା ସମେତ 10 ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ଚିଠି। ଏପ୍ରିଲରେ ଖାଲି ହେଉଛି 37 ଆସନ। ଓଡ଼ିଶାରେ ରହିଛି 4ଟି ସିଟ୍।